ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କଟକଣା ମଧ୍ୟରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ମାଣତ୍ରୀ ଜାଗର ମେଳା। ପବିତ୍ର ମହାଶିବରାତ୍ରି ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମାଣତ୍ରୀ କଟକଣା ମଧ୍ୟରେ ଉତ୍ସବ ମୁଖର ହୋଇପଡ଼ିଛି। କରୋନା କଟକଣା ଥିବାରୁ ଶିବରାତ୍ରି ପାଇଁ ଏଠାକାର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ କଖାରୁଆ ବୈଦ୍ୟନାଥଙ୍କ ମନ୍ଦିରରେ ଭକ୍ତମାନେ କିପରି ଦିଅଁ ଦର୍ଶନ, ପୂଜା, ଦଣ୍ଡବତ ପଡ଼ିବା, ଦୀପ ଜାଳିବା ଆଦି ସାମାଜିକ ଦୂରତା ବଜାୟ ରଖି ଶୃଙ୍ଖଳାର ସହିତ କରିପାରିବେ, ସେଥିପାଇଁ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂର୍ବବର୍ଷ ଭଳି ଅଧିକ ଜନଗହଳି କିମ୍ବା ଦୋକାନ ବଜାର ନଥିଲେ ମଧ୍ୟ ଆଜି ଭୋର 4ଟାରେ ଦିଅଁଙ୍କ ପହଡ଼ ଭଙ୍ଗାଯାଇ 4:30ରେ ବାଲ୍ୟଭୋଗ ଲାଗିଥିଲା। ଅପରାହ୍ନ 3ଟାରେ ପର୍ବାଣୀର ବିଶେଷ ଭୋଗ ଲାଗି ସନ୍ଧ୍ୟାରେ ଆଳତୀ ହୋଇଥିଲା। ବ୍ରତୀମାନେ ମାସ୍କ ପିନ୍ଧି ଦୀପ ଜାଳିଥିଲେ। ବୈଶିଙ୍ଗା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଅନବରତ ଓଁ ନମଃ ଶିବାୟ ଧ୍ୱନିରେ ଉକ୍ତ ଅଞ୍ଚଳ ତଥା ଗଗନ ପବନ ପ୍ରକମ୍ପିତ ହେଉଥିଲା। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।